ଆଧୁନିକ ଯୁଗର ବାପା ମା ନିଜ ପିଲାଙ୍କୁ ଏହି କଥା ନିହାତି ଶିଖାନ୍ତୁ। ନିଜ ପିଲାଙ୍କୁ ରାମାୟଣ ଯୁଗର ଏହି ୫ଟି କଥା ଶିଖାଇବା ଜରୁରୀ, ଯାହା ଆପଣଙ୍କ ପିଲାର ଜୀବନକୁ ଆଲୋକିତ କରିବ। ସମସ୍ତ ପିତାମାତା ଚାହାନ୍ତି ଯେ ସେମାନଙ୍କର ପିଲା ସଂସ୍କାରୀ ଏବଂ ବୁଦ୍ଧିମାନ ହୁଅନ୍ତୁ। ବାସ୍ତବରେ ଟିନେଜ୍ ବା କିଶୋର ଅବସ୍ଥା ଏପରି ବୟସ ହୋଇଥାଏ, ଯେମିତି ପିଲାମାନେ ଅତିଶୀଘ୍ର ବଦଳି ଯାଆନ୍ତି ଓ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୁଅନ୍ତି। ଏହି ସମୟ ମଧ୍ୟରେ ସମସ୍ତ ପିତାମାତା ସେମାନଙ୍କ ପିଲାମାନଙ୍କୁ ମାର୍ଗଦର୍ଶନ କରିବା ଉଚିତ ଏବଂ ସେମାନଙ୍କୁ ଭଲମନ୍ଦ ବିଷୟରେ କହିବା ଉଚିତ। ତେବେ ରାମାୟଣ କେବଳ ଶ୍ରୀରାମ ଓ ରାବଣଙ୍କ କାହାଣୀ ନୁହେଁ, ବରଂ ଏହା ମନୁଷ୍ୟ ଜୀବନକୁ ଅନେକ ପ୍ରକାର ଶିକ୍ଷା ଦେଇଥାଏ, ଯେଉଁଠି ଏହା ପୁରୁଷମାନଙ୍କୁ ପ୍ରଭୁ ଶ୍ରୀରାମଙ୍କ ନିକଟରୁ ମର୍ଯ୍ୟାଦା ଶିଖାଇଥାଏ। ଏହା ସହିତ ମାତା ପିତାଙ୍କୁ ଭଲ ମାତା ପିତା ହେବାର ଶିକ୍ଷା ଦେଇଥାଏ। ପ୍ରଭୁ ଶ୍ରୀରାମ ବିନା କୌଣସି ଭୁଲରେ 14 ବର୍ଷ ବନବାସ ସ୍ୱୀକାର କରିଥିଲେ। ତେଣୁ ଆଧୁନିକ ପିତାମାତା ନିଜ ସନ୍ତାନମାନଙ୍କୁ ପ୍ରତ୍ୟେକ ସମୟ ସହିତ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଶିଖାଇବା ଜରୁରୀ ଏବଂ ଅସୁବିଧା ସମୟରେ ଶାନ୍ତ ରହି କାର୍ଯ୍ୟ କରିବା ଜରୁରୀ। ରାମାୟଣରେ ପ୍ରଭୁ ରାମଚନ୍ଦ୍ର ନିଜ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ବିଶ୍ୱାସ କରୁଥିଲେ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ ତାଙ୍କ ପିତାମାତା ମଧ୍ୟ ଭରସା ଓ ବିଶ୍ୱାସ ରଖିଥିଲେ। ତେଣୁ ପିଲାମାନଙ୍କ ସହିତ ପିତାମାତା ମନଖୋଲି କଥା ହେବା ଜରୁରୀ ଓ ଭରସା ରଖିବା ଜରୁରୀ। ପିଲାମାନେ ସେହି ଶିକ୍ଷା ଗ୍ରହଣ କରନ୍ତି, ଯାହା ତାଙ୍କ ପିତାମାତାଙ୍କ ନିକଟରୁ ଶିଖିଥାନ୍ତି। ଯେଉଁଭଳି ଭଗବାନ ରାମଚନ୍ଦ୍ର ନିଜ ପିତା ଦଶରଥରୁ ସଚ୍ଚୋଟ ମନୋଭାବ ଓ ତ୍ୟାଗ ଶିକ୍ଷା କରିଥିଲେ, ଯାହା ତାଙ୍କୁ ପୁରୁଷ ଶ୍ରେଷ୍ଠ କରିବାରେ ଗ୍ରହଣୀୟ ଅଟେ। ମାତା ସୀତା କଠିନ ସମୟରେ ମଧ୍ୟ ନିଜ ଉପରେ ଭରସା ରଖିବା ଜରୁରୀ ଏବଂ ନିଜ ସ୍ୱାମୀଙ୍କ ଉପରେ ଭରସା ବିଶ୍ୱାସ ରଖିବା ଜରୁରୀ। ମାତା ସୀତାଙ୍କ ଭଳି ନିଜ ସନ୍ତାନମାନଙ୍କ ଭାବନାକୁ ବୁଝିବା ଜରୁରୀ ଏବଂ ଅସୁବିଧା ସମୟରେ ନିଜକୁ ସୁଦୃଢ଼ ରଖିବା ପାଇଁ କହିବା ଜରୁରୀ। ରାମାୟଣ ଶିକ୍ଷା ଦେଇଥାଏ ଯେ ଯେତେବେଳେ ପରିବାର ଏକା ସାଙ୍ଗରେ ରହିଥାଏ, ତେବେ କୌଣସି ଅସୁବିଧା ହୋଇନଥାଏ। ପିଲାଙ୍କୁ ଏକାଠି ରହିବା, ପରସ୍ପରକୁ ସାହାଯ୍ୟ କରିବା ଏବଂ ପରସ୍ପର ପ୍ରତି ଦାୟିତ୍ୱବାନ ହେବା ଜରୁରୀ ବୋଲି ଶିକ୍ଷା ଦେଇଥିଲା ରାମାୟଣ। ତେଣୁ ଆଜିର ପିତାମାତା ଏହା ନିଜ ସନ୍ତାନମାନଙ୍କୁ ଶିକ୍ଷା ଦେବା ଜରୁରୀ। ରାମାୟଣ ଭଳି ମହାନ ଗ୍ରନ୍ଥ କେବଳ ସେହି ସମୟର ନୁହେଁ, ଆଜିର ସମୟର ପିତାମାତାଙ୍କୁ ମଧ୍ୟ କିଛି ଶିକ୍ଷା ଦେଉଛି, କିଭଳି ଆଧୁନିକ ଯୁଗର ପିତାମାତା ନିଜ ସନ୍ତାନମାନଙ୍କୁ ଉଚିତ ଶିକ୍ଷା ଦେଇ ଭଲ ମଣିଷ କରିପାରିବ। Bureau report, Odia express.